ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଜନତାର ସ୍ୱର ପାର୍ଟ 1। ଆମ ଦେଶରେ ନୂଆ ନେତା ବାହାରୁନାହାନ୍ତି କାହିଁକି? ଅଭିମତ ସୁଦର୍ଶନ ମିଶ୍ର, ବୁଢ଼ାରାଜା, ସମ୍ବଲପୁର। ଭାରତ ହେଉଛି ବିଶ୍ୱର ବୃହତ୍ତମ ଗଣତନ୍ତ୍ର। କିନ୍ତୁ ବଡ଼ କଥା ହେଲା, ଆମ ଦେଶରେ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ତମ ନେତାଙ୍କ ଅଭାବ ରହିଥିବା ଦେଖିବାକୁ ମିଳୁଛି। ଏହାର କାରଣ, ବରିଷ୍ଠମାନେ ଅତ୍ୟନ୍ତ ଉତ୍ତୀର୍ଣ୍ଣ ବୟସରେ ମଧ୍ୟ କ୍ଷମତା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ରାଜସ୍ଥାନରେ ଅଶୋକ ଗେହଲଟ କ୍ଷମତା ଛାଡ଼ିଲେ ନାହିଁ ବୋଲି ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ଏଠାରେ ଦେଖିବାକୁ ମିଳୁଛି ଯେ ଜଣେ ଜଣେ ନେତା ଏତେ ଲୋକପ୍ରିୟ ହୋଇଛନ୍ତି ଯେ ସେମାନଙ୍କର ବିକଳ୍ପ ମିଳୁନାହାନ୍ତି। କିନ୍ତୁ ଏହାର ଏକ ବଡ଼ କାରଣ ହେଉଛି ଯେ ଏହି ନେତାମାନେ ବର୍ଷ ବର୍ଷ ଧରି ଦେଶ ବା ରାଜ୍ୟର ନେତୃତ୍ୱ ନେଇ ପାରିଥିବାରୁ ବିକଳ୍ପ ନେତୃତ୍ୱ ଉଧଉ ନାହିଁ। ଆମେରିକାରେ ଜଣେ ନେତା ଯେତେ ଲୋକପ୍ରିୟ ହୋଇଥାଉ ନା କାହିଁକି, ଦୁଇ ଥରରୁ ଅଧିକ ରାଷ୍ଟ୍ରପତି ହୋଇପାରିବ ନାହିଁ। ସେଠାରେ ନେତୃତ୍ୱ ନେବାର ସମୟ ସୀମିତ। ତେଣୁ ସେଠାରେ ବିକଳ୍ପହୀନତାର ପ୍ରଶ୍ନ ନାହିଁ। କାରଣ ଦୁଇ ପାଳି ଅର୍ଥାତ୍ 8 ବର୍ଷରେ ଥରେ ଜଣେ ନୂଆ ନେତା ଆସିବାକୁ ବାଧ୍ୟ। ଆମ ରାଷ୍ଟ୍ରରେ ମଧ୍ୟ ସେଭଳି ବ୍ୟବସ୍ଥା କରାଗଲେ ନୂଆ ନେତାମାନେ ସୃଷ୍ଟି ହୋଇପାରନ୍ତେ। ମହରଗ ଅଣାୟତ୍ତ। ପ୍ରଦୋଷ କୁମାର ଦାସ, ନାଚୁଣୀ, ଖୋର୍ଦ୍ଧା। ତେଜରାତି ଜିନିଷଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ପରିବାପତ୍ର ଦରଦାମ ଏବେ ଆକାଶ ଛୁଆଁ ହୋଇଯାଇଛି। ପରିବାପତ୍ର ମଧ୍ୟରେ ଆଳୁ, ପିଆଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଳୁ କେଜି ପିଛା ସର୍ବନିମ୍ନ 40 ଟଙ୍କାରୁ ଉର୍ଦ୍ଧ୍ୱମୁଖୀ ହୋଇ ଅନେକ ସ୍ଥାନରେ 45-50 ଟଙ୍କା ଆଡ଼କୁ ମୁହାଁଇଲାଣି। ପିଆଜ ଗତ ମାସକ ମଧ୍ୟରେ 20 ଟଙ୍କାରୁ 80-85 ଟଙ୍କା ଛୁଇଁଲାଣି। ଏହାର ଦର ଆହୁରି ଉପରକୁ ଉଠିବାର ଆଶଙ୍କା ରହିଛି। ସେହିପରି ଟମାଟୋ, ବାଇଗଣ ଦର 70 ଟଙ୍କା, କୁଜି ସାରୁ ଦର କେଜିକୁ 40 ଟଙ୍କା, କଖାରୁ କେଜି ପିଛା 25ରୁ 30 ଟଙ୍କା ଛାଡ଼ିଦେଲେ ବାକି ଯାହା ବି ପନିପରିବା ରହିଲା, ସେସବୁର ଦର କେଜି ପିଛା 50 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଯାଇଛି। ସମାଜର କ୍ଷୁଦ୍ର ବର୍ଗ ଏବେ ହୁ ହୁ ହୋଇ ବଢ଼ୁଥିବା ପରିବା ଦର ପାଇଁ ନୟାନ୍ତ ହୋଇପଡ଼ିଲେଣି। ଏବେ 300 ଟଙ୍କା ନେଇଗଲେ ବି ପରିବା ବ୍ୟାଗ୍ ଭର୍ତ୍ତି ହୋଇପାରୁନାହିଁ। ଏପରି ସ୍ଥିତିରେ ସମାଜରେ ନିମ୍ନ ମଧ୍ୟବିତ୍ତଙ୍କ ଅବସ୍ଥା କହିଲେ ନ ସରେ। କରୋନା ସଂକ୍ରମଣ ଭୟରେ ବିକଳ ଅବସ୍ଥାରେ ରହିଥିବା ସାଧାରଣ ଜନତା ସମ୍ପ୍ରତି ପରିବାପତ୍ରର ମହଙ୍ଗା ମାଡ଼ରେ ଅତିଷ୍ଠ। ଅନ୍ୟପଟେ ଦର ବଢ଼ୁଛି ବୋଲି ବଜାରରେ ମଧ୍ୟ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି। ଆବଶ୍ୟକତା ଠାରୁ ଢେର ଅଧିକ ସଂଗ୍ରହ କରି ସ୍ୱଚ୍ଛଳ ବର୍ଗର ଲୋକେ ଘରେ ଆଳୁ, ପିଆଜ ମଧ୍ୟ ମହଜୁଦ ରଖୁଛନ୍ତି। ଫଳରେ ପରିବା ବଜାରରେ ଷ୍ଟକ୍ ନିମିଷକେ ସରିଯାଉଛି। ସବୁ ସ୍ଥାନରେ ସବୁ ଜିନିଷର ମହରଗ ଅବସ୍ଥା। ତେଜରାତି ଦୋକାନରେ ଡାଲି, ତେଲର ଦର 100 ଟଙ୍କାରୁ ଅଧିକ। କିଛି ମାସ ତଳେ ମଟର କେଜି ପ୍ରାୟ 40-50 ଟଙ୍କା ରହୁଥିଲା। ଏବେ ଏହା 70 ଟଙ୍କା ଡେଇଁଗଲାଣି। ପ୍ରାଥମିକ ସ୍ତରରେ ଅନିୟନ୍ତ୍ରିତ ବଜାର ନିୟନ୍ତ୍ରଣ ପାଇଁ ସରକାରଙ୍କ ଦ୍ୱାରା ସୁବ୍ୟବସ୍ଥା ହେବା ଜରୁରୀ। ବେଆଇନ ମହଜୁଦକାରୀ, କୃତ୍ରିମ ମହଙ୍ଗା ସୃଷ୍ଟିକାରୀଙ୍କ ବିରୋଧରେ ଆବଶ୍ୟକ ଆଇନଗତ ପଦକ୍ଷେପ ନେବା ଆବଶ୍ୟକ। ବଜାର ଆବଶ୍ୟକତା ପୂରଣ ସହ ଖାଉଟି ସାମଗ୍ରୀର ସୁବିନିଯୋଗ ହୋଇପାରିଲେ ମହଙ୍ଗା କମିବ, ଏହା ମୋର ବିଶ୍ୱାସ। ଅନଲାଇନରେ ଜୁଆ ଖେଳ ବନ୍ଦ ହେଉ। ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକ। ସ୍ମାର୍ଟଫୋନରେ ଏଭଳି ଅନେକ ଆପ୍ ଉପଲବ୍ଧ, ଯେଉଁଥିରେ ଟଙ୍କା ବାଜି ରଖି ଖେଳ ଖେଳାଯାଉଛି। ଏହି ଖେଳରେ ହାରୁଥିବା ବ୍ୟକ୍ତିର ଆକାଉଣ୍ଟରୁ ଟଙ୍କା କଟିଯାଉଛି। ଏଭଳି ଖେଳ ଜୁଆ ସହିତ ସମାନ। ଏଭଳି ଖେଳରେ ସର୍ବସ୍ୱାନ୍ତ ହୋଇ ଲୋକେ ଆତ୍ମହତ୍ୟା କରୁଥିବା ମଧ୍ୟ ଜଣାପଡ଼ିଛି। ସରକାର ଏହି ଆପ୍ ଗୁଡ଼ିକ ନିଷେଧ କରନ୍ତୁ। ଲୋକେ ସଚେତନ ହୋଇ ଏଭଳି ନୂଆ ଖେଳରୁ ବିରତ ରୁହନ୍ତୁ। କରୋନା କାଳରେ କରେଣ୍ଟ ମାଡ଼। ଅକ୍ଷୟ କୁମାର ମହାନ୍ତି, ହାଜିପୁର, ବିରିଡ଼ି, ଜଗତସିଂହପୁର। କରୋନା ସଙ୍କଟ ସମୟରେ ରାଜ୍ୟ ସରକାର ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଛନ୍ତି। ଏହା ଚଳିତ ବର୍ଷ ଅକ୍ଟୋବର 1ରୁ ଲାଗୁ ହେବ। କରୋନା ମାଡ଼ରେ ଖାଉଟିମାନେ ହନ୍ତସନ୍ତ ହେଉଥିଲା ବେଳେ ଏହା ସେମାନଙ୍କ ଉପରେ ବେଡ଼ି ଉପରେ କୋରଡ଼ା। ଉନ୍ନତ ମାନର ବିଦ୍ୟୁତ ସେବା ଯୋଗାଇ ନ ଦେଇ ବିଦ୍ୟୁତ ବିତରକ କମ୍ପାନୀମାନେ ଗ୍ରାହକକୁ କେବଳ ଶୋଷଣ କରିବାରେ ବସିଛନ୍ତି। ଏକାଥରକେ ୟୁନିଟ୍ ପିଛା 20 ପଇସା ବୃଦ୍ଧି ବିଶେଷ କରି ଗରିବ ମଧ୍ୟବିତ୍ତ ବର୍ଗର ଗ୍ରାହକଙ୍କୁ ବହୁତ ବାଧିବ। ଗତ 7 ବର୍ଷ ଧରି ବିଦ୍ୟୁତ ଶୁଳ୍କ ବୃଦ୍ଧି ହୋଇନଥିଲା। ଏହାକୁ ଆଉ ଗୋଟିଏ ବର୍ଷ ବୃଦ୍ଧି କରାଯାଇଥିଲେ କିଛି ଅସୁବିଧା ହୋଇନଥାନ୍ତା। ଲୋକଙ୍କ ଦୁର୍ଦ୍ଦିନରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି କୌଣସି ମତେ ଗ୍ରହଣୀୟ ନୁହେଁ। ରାଜ୍ୟ ସରକାର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର ନକରି କାର୍ଯ୍ୟକାରୀ କଲେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଯଥେଷ୍ଟ ଆଶଙ୍କା ରହିଛି।
ନମସ୍କାର। ଜନତାର ସ୍ୱର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କ ଆପତ୍ତି, ଅଭିଯୋଗ, ମନ୍ତବ୍ୟ ଉପସ୍ଥାପନା କରିବାର ପ୍ରୟାସ କରିଛୁ। ମଣିମା ଶୁଣିବା ହେଉ ହେଉଛନ୍ତି ପ୍ରଶାସନିକ ଅଧିକାରୀ, ସରକାରୀ କଳ ଓ ଜ୍ଞାନୀ ବୁଦ୍ଧିଜୀବୀ। ଜନତାର ସ୍ୱର ଓ ମଣିମା ଶୁଣିବା ହେଉ ହେଉଛି ଏକ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଏଣୁ ଆପଣମାନେ ଆପଣଙ୍କ ଅଭିମତ ଏକ ଧଳା କାଗଜରେ ନିଜର ଠିକଣା ଓ ହ୍ୱାଟ୍ସଆପ୍ ନମ୍ବର ସହିତ ଲେଖି ନିମ୍ନରେ ଦସ୍ତଖତ କରି ତାହାର ଫଟୋକପି ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମେ ପ୍ରକାଶଯୋଗ୍ୟ ଲେଖାକୁ ନିଶ୍ଚୟ ପ୍ରକାଶ କରିବୁ। ମନେ ରଖିବେ, ଆପଣଙ୍କ ଅଭିମତ ଆପଣଙ୍କର ନିଜସ୍ୱ, ଏଥିପାଇଁ ଆମେ ଉତ୍ତରଦାୟୀ ନୋହୁଁ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।